ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଏଇଠୁ ପଢ଼ିବା। ଡାଲ୍ଟନ ହେଉଛନ୍ତି କିଏ? ଡାଲ୍ଟନ ହେଉଛନ୍ତି ପ୍ରଥମେ କିଏ ବା ସିଏ ହେଉଛି କେତେ ମସିହାରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଦେଇଥିଲେ, ପରମାଣୁ ତତ୍ତ୍ୱ ଆମେ କ'ଣ କ'ଣ ଦେଇଥିଲେ ତାକୁ ପଢ଼ିବା। ନା ବୈଜ୍ଞାନିକ ଜନ୍ ଡାଲ୍ଟନ, ତାଙ୍କ ପୁରା ନାଁ ହେଉଛି ଜନ୍ ଡାଲ୍ଟନ, 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କଲେ। ତାହେଲେ ଏଠି ପଦାର୍ଥ ମାନେ କିଏ? ପଦାର୍ଥ କାହାକୁ କହିବା କହିଲ ଦେଖିଆ?
ଆମ
ନାଇଁ, ତମେ ଏକଥା କହୁଛ, ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ାକ ସେମିତି କହୁଛ କି?
ଆମ
ପଦାର୍ଥ ହେଉଛି ପ୍ରଥମେ ନା ଯିଏ ସ୍ଥାନ ଅଧିକାର କରୁଥିବ ବା ସ୍ଥାନ ଅକୁପାଇ କରୁଥିବ, ହେଲା, ଆଉ ଯାହାର ବସ୍ତୁ ସ୍ଥାନ ଅଧିକାର କରୁଥିବ, ତା ସହିତ ବସ୍ତୁତ୍ୱ ତାର ଥିବ, କ'ଣ ଥିବ? ବସ୍ତୁତ୍ୱ ଥିବ, ତାହେଲେ ସେଇଟା ହେବ କ'ଣ ନା ସେଇଟା ହେବ ହେଉଛି ପଦାର୍ଥ, ହେଲା। କ'ଣ ହେବ? ପଦାର୍ଥ ହେବ। ବୁଝିପାରିଲ ନା ବୁଝିପାରିଲନି? ତମେ ଯେଉଁଟା ପୁରୁଣା ମାନେ ଆଗ ମାନେ ଆଗକାଳ ଡେଫିନେସନ୍ ସୂର୍ଯ୍ୟ କ'ଣ କହୁଥିଲ ଆମ ଚାରିପାଖରେ?
ଆମ ଚାରିପାଖରେ ଯେଉଁ ସବୁ ବସ୍ତୁ ରହିଛି ତାହାକୁ ଆମ ଦେଶର ବୈଜ୍ଞାନିକ ମାନେ ପଦାର୍ଥ ରୂପେ ନାମକରଣ କରିଛନ୍ତି।
ହଁ, ସେଇଟା ଯେଉଁଟା କହିଲ ସେଇଟା ହେଉଛି ଜଷ୍ଟ ସେମିତିକା। କିନ୍ତୁ ପଦାର୍ଥ ତମେ ଯଦି ଦେଖୁନ, ପଦାର୍ଥ ଆମ ଚାରିପାଖରେ ଯେଉଁ ଜିନିଷ ଅଛି, ତମେ ଯଦି ଦେଖିବ ସେଇ ଜିନିଷ ଗୁଡ଼ାକ ସ୍ଥାନ ଅଧିକାର କରୁଛି, ତାର ମଧ୍ୟ କିଛି ନା କିଛି ବସ୍ତୁତ୍ୱ ଅଛି, ଅଛି ନା ନାହିଁ? ମୋତେ କୁହ, ତମେ ନିଜେ ଚିନ୍ତା କର, ନିଜେ ସାଇଣ୍ଟିଷ୍ଟ ଭଳିଆ ଗୋଟେ ଚିନ୍ତା କର ଯେ ଆମ ଚାରିପାଖରେ ଯେଉଁ ପଦାର୍ଥ ତାର ସ୍ଥାନ ଅଧିକାର କରୁଛି ନା କରୁନି? Yes or no?
ଆଜ୍ଞା, କରୁଛି।
ବସ୍ତୁତ୍ୱ ଅଛି ନା ନାହିଁ?
ଆଜ୍ଞା।
ଆଁ?
ଆଜ୍ଞା, ଅଛି।
ଅଛି। ତେଣୁ ସ୍ଥାନ ଅଧିକାର କରୁଥିବ ଆଉ କ'ଣ ଥିବ? ବସ୍ତୁତ୍ୱ ଥିବ, ତାହେଲେ ସେଇଟା ହେବ ପଦାର୍ଥ। ତାହେଲେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତଥ୍ୟ ଉପସ୍ଥାପନ କଲେ, ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱର ସ୍ୱୀକାର ଗୁଡ଼ିକ ହେଲା, ପ୍ରଥମେ ନା ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକାକୁ ଗଠିତ, କଣିକା ଦ୍ୱାରା ଗଠିତ, ସେଇ କଣିକାକୁ ପରମାଣୁ କହନ୍ତି। ତାମାନେ ପଦାର୍ଥ, ମନେକର ପଦାର୍ଥ ଭିତରେ ମନେକର ଏଇ କ୍ୟାପ୍ଟା ନେଲି, ଏଇ କ୍ୟାପ୍ଟା ନେଲି, ଏଇ କ୍ୟାପ୍ଟା ମନକୁ ତିଆରି ମାନେ ମନକୁ ହେଇଯାଇଛି? ଏଇ କ୍ୟାପ୍ ହେଉଛି କ'ଣ? କେତେ ଗୁଡ଼ିଏ ଅସଂଖ୍ୟ ପ୍ଲାଷ୍ଟିକ୍ର ଅଣୁରେ ବା ପ୍ଲାଷ୍ଟିକ୍ର ପରମାଣୁରେ ଗଠିତ। କେଉଁଠି ଗଠିତ? ପ୍ଲାଷ୍ଟିକ୍ର ପରମାଣୁରେ ଗଠିତ। ଭଲ କି ବୁଝୁଥା, କେଉଁଥିରେ ଗଠିତ? ପ୍ଲାଷ୍ଟିକ୍ର ପରମାଣୁରେ ଗଠିତ। ମୋ କଥା ଭଲ କି ବୁଝ। ତାହେଲେ ଆମେ ଆକୁ କ'ଣ କହିବା ନା ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେଇ କଣିକାକୁ ପରମାଣୁ କୁହାଯାଏ। ଦୁଇରେ ପରମାଣୁ ତାହେଲେ କ'ଣ ନା ଗୋଟେ ବସ୍ତୁକୁ ମନେକର ଗୋଟେ ପଦାର୍ଥକୁ କାଲି ଆମେ ଯେମିତି ପଢ଼ୁଥିଲେ, ଏଇଟାକୁ ଆମେ ଅଧା କଲେ, ତାପରେ ଏତିକି ବଳିଲା, ତାକୁ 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 ଅଧା କଲେ, ତାପରେ ଏତିକି ବଳିଲା, ତାପରେ ଏମିତି ଆସିଲା। ଆଉ ମୁଁ ଅଧା କରିପାରିବି କି ପେନ୍ରେ? ଅଧା କରିପାରିବିନି। କିନ୍ତୁ ଯେଉଁଠି ଆମେ ବିଭାଜିତ ନ କରିପାରିଲେ ଲାଷ୍ଟକୁ ଯିଏ ବଳିଲା ସେଇଟା ହେଉଛି ପରମାଣୁ। ପରମାଣୁ ଗୁଡ଼ିକ ଅବିଭାଜ୍ୟ, ସେଥିପାଇଁ କୁହାହେଲା ପରମାଣୁ ଗୁଡ଼ାକ ମାନେ ଲାଷ୍ଟକୁ ଆଉ ଯାହାକୁ ଆମେ ବିଭାଜ୍ୟ କରିପାରିବା ନାହିଁ। ପରମାଣୁ ଗୁଡ଼ିକ ଅବିଭାଜ୍ୟ, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ତାମାନେ ତାକୁ ରାସାୟନିକ ପ୍ରତିକ୍ରିୟାରେ ନା ସୃଷ୍ଟି ତୁମେ କରିପାରିବ ନା ତାକୁ ବିନାଶ ମଧ୍ୟ କରିପାରିବ। ବୁଝିପାରୁଛ ନା ନାହିଁ? କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଯେକୌଣସି ମୌଳିକ ପିଲା ହେଉ, ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। ଯେକୌଣସି ମୌଳିକ, ମନେକର ତୁମେ ଗୋଟେ ଲୁହା ଖଣ୍ଡେ ନେଲ, ଲୁହା ଖଣ୍ଡେ ନିଅ, ମନେକର ଗୋଟେ ଲୁହାର ବୋତଲ ନେଲ, ଲୁହାର କ'ଣ ନେଲ? ମନେକର ଗୋଟେ ଲୁହାର ବୋତଲ ନେଲ, ବଡ଼ ବୋତଲ ନେଲ, ତା ଦେହରେ ସେଇ ଲୁହାର କ'ଣ ପରମାଣୁ ପାଇବ। ଲୁହା କଣ୍ଟା ନେଲେ ମଧ୍ୟ, ମନେକର ଗୋଟେ ଲୁହା କଣ୍ଟା ନେଲ, ଗୋଟେ କ'ଣ ନେଲ? ଲୁହା କଣ୍ଟା ନେଲ, ତା ଦେହରେ ମଧ୍ୟ ସେଇ କ'ଣ ଲୁହାର ପରମାଣୁ ପାଇବ। ତା ମାନେ କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ସେମାନେ ସବୁଥିରେ ସେଇ ତମେ ଲୁହା ବୋତଲ ନିଅ, ଲୁହା କଣ୍ଟା ନିଅ, ଲୁହାର ଯେକୌଣସି ଜିନିଷ ନିଅ, ତମକୁ କ'ଣ ହେବ ନା ତମେ ଦେଖିବ ଯେ ସେ ଯେମିତି ହେଲେ ଲୁହାକୁ ମାନେ ଚୁମ୍ବକକୁ ଟାଣୁଥିବ। ଟାଣିବ ନା ଟାଣିବନି? ଟାଣିବ। ନା ତାର ରାସାୟନିକ ଧର୍ମ ପରିବର୍ତ୍ତନ ହେଇଯିବ? କିଛି ପରିବର୍ତ୍ତନ ହେବ ନା, ସମାନ ରହିବ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ। ତାହେଲେ ଯେଉଁ ବିଭିନ୍ନ ମୌଳିକ ରହିଲା, ବିଭିନ୍ନ ମୌଳିକ ଦେଖ ପିଲା, ଏଠି କ'ଣ ଲେଖା ହେଇଛି? ଯଦି ଏକ ମୌଳିକ ରହିଲା ତାର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ, କିନ୍ତୁ ଯଦି ବିଭିନ୍ନ ମୌଳିକ ନେବା ତାଙ୍କର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ଆସିବ। କେମିତିକା ନା ମନେକର ଆମେ ଧରିବା ହାଇଡ୍ରୋଜେନ୍ କଥା ଚିନ୍ତା କରିବା, ମନେକର କାର୍ବନ କଥା ଚିନ୍ତା କରିବା। ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ ହେଉଛି 1, ମାସ୍ ମଧ୍ୟ 1, ବସ୍ତୁତ୍ୱ ହେଉଛି 1। କାର୍ବନର ପରମାଣୁ କ୍ରମାଙ୍କ 6, ବସ୍ତୁତ୍ୱ ହେଉଛି କେତେ? 12। ତାହେଲେ ଭିନ୍ନ ମୌଳିକ ନେଲେ ଭିନ୍ନ ବସ୍ତୁତ୍ୱ ଆସୁଛି, ଆର 1 ହେଲାକୁ ତାର 12। ବୁଝିପାରୁଛ ନା ବୁଝିପାରୁନ?
ତାହେଲେ ଏଇଠି ହେଲା ଯେ ବିଭିନ୍ନ ଯଦି ମୌଳିକ ନେବ, ତାଙ୍କର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ କ'ଣ ଆସିବ?
ଆଜ୍ଞା। ଆଜ୍ଞା।
ଅଲଗା ଅଲଗା ଆସିବ। କ'ଣ ଆସିବ? ଅଲଗା ଅଲଗା ଆସିବ ବା ଧର୍ମ ଭିନ୍ନ ହେଇଥାଏ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ତା ମାନେ ତମେ ଜାଣିଛ ଯେ ପରମାଣୁ ଗୁଡ଼ିକ ଏମିତି ସବୁ ଲାଗି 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 ଅନୁପାତରେ, ଅନୁପାତ କେମିତି? ମନେକର ସେ ଦେଇଛି ଅନୁପାତରେ ସଂଯୁକ୍ତ ହୋଇ। ମନେକର ଜଳ କଥା ଚିନ୍ତା କରିବା। ଜଳର ସିମ୍ବଲ କ'ଣ? H2O। ତାହେଲେ କେଉଁ ଅନୁପାତରେ ଅଛି ନା 1:8 ଅନୁପାତରେ। ଯେଉଁଠୁ ତମେ ଜଳ ନିଅ, ତା ଦେହରେ 1:8 ଅନୁପାତ ପାଇବ। ତା ମାନେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହେଇଛି। କ'ଣ ହେଇଛି? ଛୋଟ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହେଇଛି। ତାହେଲେ ଯୌଗିକ କେମିତି ସୃଷ୍ଟି ହେଇଛି ନା ଛୋଟ ଛୋଟ ମୌଳିକ ବା ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମୌଳିକ ଗୁଡ଼ିକ ମିଶି ଯୌଗିକ ସୃଷ୍ଟି ହେଇଛି। ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଜି ସଂଶୋଧିତ ହୋଇଛି। ବିଜ୍ଞାନ ଏଇ ଯେଉଁ କଥା କହିଲେ, କିନ୍ତୁ ବିଜ୍ଞାନର ଅଗ୍ରଗତି ମାନେ ଯେତେବେଳେ ଅଧିକ ଡେଭଲପ୍ କରାଗଲା, ଡାଲ୍ଟନ କେତେ 1800 ମସିହାରେ ଦେଇଥିଲେ। ଯେତେବେଳେ 18 ମସିହା 1900 ମସିହା ହେଲା, ସେତେବେଳେ ଦେଖିଲେ ଯେଉଁ ପରମାଣୁ ବା ଯେଉଁଟା ଲାଷ୍ଟକୁ ଯେଉଁଟା ଆଟମ୍ ଆସୁଛି, ହେଲା, କ'ଣ ସେ ଆଟମ୍ ଆସୁଛି ବା ପରମାଣୁ ଆସୁଛି, ସେ ପରମାଣୁକୁ ମଧ୍ୟ ଭାଙ୍ଗି ହେଉଛି। ଡାଲ୍ଟନ କହିଥିଲେ ଯେ ପରମାଣୁକୁ ଭାଙ୍ଗି ହୁଏ ନାହିଁ, କିନ୍ତୁ ଆକୁ ଭାଙ୍ଗିଲେ ତା ଭିତରେ ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି। କ'ଣ ଅଛି? ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ଆଉ କ'ଣ ଅଛି? ନ୍ୟୁଟ୍ରନ୍ ଅଛି। କିନ୍ତୁ ଡାଲ୍ଟନ କହିଥିଲେ ସେଇଟା ଅବିଭାଜ୍ୟ, ଆଉ ପରମାଣୁକୁ ଭାଙ୍ଗି ପାରିବ ନାହିଁ। କିନ୍ତୁ ପରେ ଦେଖାହେଲା ଇଲେକ୍ଟ୍ରନ୍ ଅଛି, ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି। ପୁଣି ଦେଖାହେଲା ଯେ ଇଲେକ୍ଟ୍ରନ୍କୁ ଭାଙ୍ଗି ପାରିବ, ପ୍ରୋଟନ୍କୁ ଭାଙ୍ଗି ପାରିବ, ନ୍ୟୁଟ୍ରନ୍କୁ ଭାଙ୍ଗି ପାରିବ। ବୁଝିପାରିଲ ନା ନାହିଁ? ପରମାଣୁର ବିଭାଜନ କରି ହେଲାଣି, ଯେଉଁ କଥା ଲେଖା ହେଇଛି। ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ର ଏକାଧିକ ଅବପରମାଣୁ ବା ସବ୍ ଆଟମିକ୍ ପାର୍ଟିକିଲ୍ ଅଛି, କଣିକାମାନ ରହିଛି। ଏ ବିଷୟରେ ପରବର୍ତ୍ତୀ ମାନେ ଦଶମରେ ପଢ଼ିବା, ଦଶମରେ ପ୍ଲସ୍ ଟୁରେ ପଢ଼ିବା। ଜନ୍ ଡାଲ୍ଟନଙ୍କ ବିଷୟରେ ଟିକେ ଜାଣିବା। କେଉଁଠାର ବୈଜ୍ଞାନିକ? ଇଂଲଣ୍ଡର ବୈଜ୍ଞାନିକ। ଗରିବ ଶ୍ରେଣୀରେ ଜନ୍ମ ହୋଇଥିଲେ 1766 ମସିହାରେ। 12 ବର୍ଷ ବୟସରେ ସେ ଶିକ୍ଷକ ଭାବରେ ତାଙ୍କର ବୃତ୍ତି ଆରମ୍ଭ କରିଥିଲେ, ପଢ଼ିବା ଆରମ୍ଭ କରିଥିଲେ। 7 ବର୍ଷ ପରେ ସେ ଗୋଟେ ସ୍କୁଲର ଅଧ୍ୟକ୍ଷ ହେଲେ। 1793 ମସିହାରେ ଡାଲ୍ଟନ ମାଞ୍ଚେଷ୍ଟର ଗୋଟେ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ପଢ଼ାଇଲେ। ଅଧ୍ୟୟନ ଓ ଗବେଷଣା କରି ଜୀବନର ଅଧିକାଂଶ ସମୟ ସେଇଠାରେ କଟାଇଲେ। ପରମାଣୁ ତତ୍ତ୍ୱ ପାଇଁ ଡାଲ୍ଟନ ମୁଖ୍ୟତଃ ଜଣାଶୁଣା ହେଲେ ମଧ୍ୟ ବିଜ୍ଞାନର ଅନ୍ୟାନ୍ୟ ଦିଗ ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ। ତାପରେ ପରମାଣୁକୁ ଯିବା। କାହାକୁ ଯିବା? ପରମାଣୁକୁ ଯିବା। ହେଲା, କେତେ ଯିବା? ପରମାଣୁକୁ ଯିବା। ପରମାଣୁ ମାନେ ଆଟମ୍, ମାନେ ଯେଉଁଟାକୁ ଡାଲ୍ଟନ କହିଲେ ଯେ ବିଭାଜ୍ୟ କରିହେବନି, କିନ୍ତୁ ଆମେ ଦେଖିଲେ ବିଭାଜ୍ୟ କରିହେବ। ଏଠି ପିଲେ ଦେଇଛି କ'ଣ? ରାଜମିସ୍ତ୍ରୀ ବିରାଟ ବିରାଟ ଘର ତିଆରି କରନ୍ତି। ଏଇ ବିରାଟ ଘର ଛୋଟ ଛୋଟ ଇଟାର ସମାହାରରେ ତିଆରି ହୋଇଥାଏ। ବୁନ୍ଦା ବୁନ୍ଦା ଜଳ ମିଶି ସମୁଦ୍ର ସୃଷ୍ଟି ହୁଏ। ସେହିପରି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ। ତାହେଲେ ସର୍ଟ କ୍ୱେଶ୍ଚିନ୍ ଯଦି ପଡ଼ିବ, ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ଡ୍ୟାସ୍ ଦ୍ୱାରା ଗଠିତ, ତମେ କ'ଣ ଲେଖିବ ଆନ୍ସର?
ଛୋଟ ଛୋଟ ପରମାଣୁ ଦ୍ଵାରା ଗଠିତ।
ଆନ୍ସର ଲେଖିବ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ ଯେ ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ଡ୍ୟାସ୍ ଦ୍ୱାରା ଗଠିତ, କ'ଣ ହେବ ଆନ୍ସର? ପରମାଣୁ। ପରମାଣୁ ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ଦୂରେ ଥାଉ, ଏହାକୁ ଛୋଟ ଆକାରରେ କଳ୍ପନା କରିବା ମଧ୍ୟ ସହଜ ନୁହଁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10 to the -4 meter। Short କ୍ୱେଶ୍ଚିନ୍ଟା ମନେ ରଖିବ। ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to -10। 10 to hydrogen ପରମାଣୁର ବସ୍ତୁତ୍ୱ କେତେ ପିଲେ ନା 10 to the -10 meter। ତା ମାନେ କ'ଣ? ତା ମାନେ ହେଉଛି 1 by 10 to the 10 meter। ତା ମାନେ କ'ଣ ନା ଏକକୁ ତମେ ଯଦି ଏକରେ 10ଟା ଶୂନ ଦେଇକି ହରିବ, କେତେଟା ଶୂନ? 10ଟା ଶୂନ ଦେଇକି ଯଦି ହରିବ, ତା ମାନେ ସେ କେତେ ଛୋଟ। ତାକୁ ଆମେ ଖାଲି ଆଖିରେ ମାନେ ଏଇଟା ଏତେ ଛୋଟଟାକୁ ମାଇକ୍ରୋସ୍କୋପରେ ବି ଦେଖାଯିବନି। ମାଇକ୍ରୋସ୍କୋପରେ ଦେଖାଯିବ କେଉଁ ଯାଇକେ ନା ମାଇକ୍ରୋସ୍କୋପରେ ଦେଖାଯିବ ହେଉଛି 10 to the -6 ପର୍ଯ୍ୟନ୍ତ ମାଇକ୍ରୋସ୍କୋପରେ ଦେଖିପାରିବ। ମାଇକ୍ରୋ ପରା, ମାଇକ୍ରୋ ହେଉଛି 10 to -6 ପର୍ଯ୍ୟନ୍ତ ଦେଖିପାରିବ। କିନ୍ତୁ ତମେ ହେଉଛି ଏଇଟା ଯେଉଁ ଅଧିକ ଆର ତାକୁ ଦରକାର ଆହୁରି ପାୱାରଫୁଲ୍ ଦରକାର ଦେଖିବା ପାଇଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ୍ ପରମାଣୁ ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର 10 କୋଟି ଭାଗରୁ ଗୋଟିଏ ଭାଗ। କେତେ କୋଟି? 10 କୋଟି ଭାଗରୁ ଗୋଟେ ଭାଗ। ମାନେ ଖଣ୍ଡ ଖଣ୍ଡ କରି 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 10 କୋଟି ଖଣ୍ଡ କଲା ପରେ ମୋତେ ଲାଗୁଛି ସେଇଟା ଆଉ ଦେଖାଯାଉନଥିବ। ଆମେ ତ ଟିକିଏ କରିକି ଆମେ ମାନେ କେତେ ଖଣ୍ଡ, ଏଇ ଯେଉଁ ଗାରଟା ପକେଇଲେ, ଏଇ ଯେଉଁ ଗାରଟା ଏଡ଼େ ବଡ଼ ଗାର ପକେଇଲେ, 1 2 3 4 5 6 7, 7 କଲାବେଳକୁ ଆଉ ଖଣ୍ଡ ହେଉନି, ମାନେ ଆଉ ପେନ୍ ଆଉ ଚାଲୁନି ଆଉ। ବୁଝିପାରୁଛ ନା ନାହିଁ? 10 ଲକ୍ଷ ଖଣ୍ଡ କଲାବେଳକୁ ଆଉ ସେ ଅବସ୍ଥା ଥାଉଛି। ତେଣୁକରି ପରମାଣୁ ଆମ ଖାଲି ଆଖିରେ ଦେଖି ନପାରିଲେ ମଧ୍ୟ ତାକୁ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହା ସ୍ଥିତି ପ୍ରମାଣିତ ହୋଇପାରିଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଭାଗ ନିଏ। କେଉଁଥିରେ ଭାଗ ନିଏ? ପରମାଣୁ। ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ। ତାହେଲେ ବିଭିନ୍ନ ମୌଳିକ ଦେଖିବା। ତମକୁ କହିଥିଲି 20ଟା ମୌଳିକ ମନେ ରଖିବାକୁ, ମନେ ରଖିଥିଲ? ହେଁ।
ଆଜ୍ଞା, ଆପଣ ତ ଲେଖିକିରି ଦେଇନଥିଲେ।
ଆଚ୍ଛା ହଉ, ମୁଁ ଲେଖିଦେଉଛି, ଏଇନା ଲେଖିଦେଉଛି ହେଲା। ଦେଖ ପିଲେ, ଏକରେ ପିଲା ଆସିବ ଆମର ହେଉଛି ହାଇଡ୍ରୋଜେନ୍। କ'ଣ ଆସିବ? ହାଇଡ୍ରୋଜେନ୍। ଓଡ଼ିଆରେ ଲେଖିବି, ଆଚ୍ଛା ହଉ, ହାଇଡ୍ରୋଜେନ୍ ଲେଖିବା। ତାର ସିମ୍ବଲ ହେଉଛି ପିଲେ ଏଚ୍। ଦୁଇରେ ଆସିବ ହିଲିୟମ୍। ହିଲିୟମ୍ ଆସିବ, ତାର ହେଉଛି H E।
H E.
ତାପରେ ଲିଥିୟମ୍। କ'ଣ ଆସିବ? ଲିଥିୟମ୍।
L I.
L କ'ଣ ଆସିବ?
P P P P B.
ହଁ। Hack.
ଲିଥିୟମର
L I.
L I.
Hydrogen, helium, Lithium. ତାପରେ ବେରିଲିୟମ୍। ବେରିଲିୟମ୍, ବେରିଲିୟମ୍ କ'ଣ ଆସିବ? BE।
P
ତାପରେ ବୋରନ୍। ତାପରେ କି? ବୋରନ୍। ବୋରନ୍ ହେଉଛି କି? ବି। ତାପରେ 6ରେ ହେଉଛି କାର୍ବନ।
B.
କାର୍ବନ ହେଉଛି କେତେ ଆସିବ ନା C
P.
E.
ହେଲା। ତାପରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, Nitrogen, ତାର କ'ଣ ଆସିବ?
N.
N.
N. ତାପରେ ଆସିବ beryllium, boron, carbon, nitrogen, oxygen.
N. Oxygen.
Oxygen, oxygen କ'ଣ ଆସିବ? ଓ।
O. O.
ତାପରେ କ'ଣ? କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍। କ'ଣ? ଫ୍ଲୋରିନ୍।
F.
Fluorine ହେଉଛି Fe, ନାଇଁ ଏଫ୍ ଖାଲି, ଏଫ୍ ଇଟା ଲୁହା ହେଇଯିବ। ତାପରେ ହେଉଛି ନିଅନ୍। ନିଅନ୍ ଆସିବ, ନିଅନ୍, ନିଅନ୍, ନିଅନ୍ ଆସିବ। ନିଅନ୍ ହେଉଛି N E।
Neon N E E.
ତାପରେ 11ରେ କିଏ?
N E.
ସୋଡ଼ିୟମ୍। ସୋଡ଼ିୟମର କ'ଣ ଆସିବ?
N A.
N A.
N A, ବା ତାକୁ କହନ୍ତି ନାଟ୍ରିୟମ୍ ବୋଲି ମଧ୍ୟ କହନ୍ତି। ସୋଡ଼ିୟମ୍ ପରେ ମାଗ୍ନେସିୟମ୍। କ'ଣ ଆସିବ?
M.
M G.
M G.
Magnesium ହେଉଛି Mg। ତାପରେ ଆଲୁମିନିୟମ କ'ଣ ଆସିବ?
L A.
A L.
L.
ତାପରେ 14ରେ ସୋଡ଼ିୟମ୍, ମାଗ୍ନେସିୟମ୍, ଆଲୁମିନିୟମ୍। ତାପରେ ସିଲିକନ୍ କ'ଣ ଆସିବ? Silicon.
S I.
Silicon ହେଲେ କ'ଣ ହେବ?
I.
S I.
ତାପରେ ଫସ୍ଫରସ୍।
P.
P.
ଓହୋ, ଫସ୍ଫରସ୍ ପି ଆସିବ। ସୁମନ ରାଜି ମାଇକି ବାଜୁଛି, ସେଥିପାଇଁ ସେ ଆଉ କଥା କହିପାରୁନାହାନ୍ତି। ତାପରେ ସିଲିକନ୍, ଫସ୍ଫରସ୍, ତାପରେ ସଲଫର। କ'ଣ? ସଲଫର। ସଲଫର ହେଉଛି କ'ଣ?
S.
S. ତାପରେ କ୍ଲୋରିନ୍। ତାପରେ କ'ଣ? କ୍ଲୋରିନ୍। କ୍ଲୋରିନ୍ ହେଉଛି କ'ଣ?
C I.
Cl, Cl, Ci ନୁହଁ, Cl।
L.
ତାପରେ ଆର୍ଗନ୍ କ'ଣ ଆସିବ?
A R.
Argon. Argon ହେଉଛି Ar। ତାପରେ ପୋଟାସିୟମ୍।
K.
Potassium ହେଉଛି କେ। ତାପରେ ହେଉଛି Calcium.
K.
କ'ଣ? କ୍ୟାଲସିୟମ୍। କ୍ୟାଲସିୟମ୍ ହେଉଛି Ca।
C A.
ତ ଏଇଟା 20ଟା hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium ଆଉ ହେଉଛି କ୍ୟାଲସିୟମ୍।
C A.
20ଟା ଟୋଟାଲ୍। କେତେଟା? 20ଟା। ମନେ ରଖିଦେବ, ମୋତେ କହିବ। ଟିକେ ଆଗକୁ ପଢ଼େଇଦେବା, ତାପରେ ହେଉଛି ଯିବା ବସ୍ତୁତ ବାହାର କଲା ଆମେ ଯିବା। ବିଭିନ୍ନ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ତାହେଲେ ଏ ସର୍ଟ କୋଶ୍ଚିନ୍ ମନେ ରଖିବ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡ୍ୟାସ୍ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ତାହେଲେ ହେଉଛନ୍ତି କିଏ? ଡାଲ୍ଟନ। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ। ପ୍ରତୀକ ପିଲେ କେଉଁଟା? ତାମାନେ ସିମ୍ବଲ। ପ୍ରତୀକ ମାନେ ହେଉଛି ସିମ୍ବଲ। ସିମ୍ବଲ ମାନେ ଯେମିତିକା ଆମେ ଲେଖୁଛେ ଏଚ୍, ହାଇଡ୍ରୋଜେନକୁ ଏଚ୍ରେ ଲେଖୁଛେ, ହିଲିୟମକୁ HEରେ ଲେଖୁଛେ, ଲିଥିୟମକୁ LIରେ ଲେଖିଲେ, ବେରିଲିୟମକୁ BEରେ ଲେଖିଲେ। ତ ଏଇଟା ହେଉଛି ଗୋଟେ ଗୋଟେ ରହିଲା ପ୍ରତୀକ। ଆରମ୍ଭରୁ ମୌଳିକ, ତାର ଏଠି ବିଭିନ୍ନ ପ୍ରକାର ଦେଇଛି। ଆରମ୍ଭରୁ ମୌଳିକର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା ସେଇ ସ୍ଥାନର ନାମ ଅନୁସାରେ ଦିଆଯାଇଥିଲା। ମାନେ ଯେଉଁଠୁ ଯିଏ ଯାହା ପାଇଲା ସେଇ ଅନୁସାରେ ଦେଇଦେଇଗଲେ। ଯେମିତି କପର ହେଉଛି ସାଇପ୍ରସ୍ ଜାଗାରୁ ମିଳିଥିଲା, ତାପରେ ତା ନାଁ ଚେଞ୍ଜ ହେଲା କ୍ୟୁପ୍ରସ୍, କ୍ୟୁପ୍ରସ୍ ହେଲା। କେତେକ ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକରୁ ଆନିତ, ଯେମିତି ଗୋଲ୍ଡ, ଗୋଲ୍ଡ କଲର୍ ହେଲା। ଏହାର ଇଂରାଜୀ ଶବ୍ଦର ଅର୍ଥ ଯାହାର ହେଉଛି ଉଜ୍ଜଳ ହଳଦିଆ। କେତେକ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନିକ ସଂଘ IUPAC, International Union of Pure and Applied Chemistry, ମୌଳିକ ଗୁଡ଼ିକର ନାମ ଅନୁମୋଦିତ ହୋଇଛି। ଆଇପାକ୍, ଏଇଟା ମଧ୍ୟ ଆଇପାକ୍ ନେମ୍ କରନ୍ତି। ଆଇପାକ୍ ନେମ୍ ଅନୁସାରେ ପ୍ରତ୍ୟେକ ମୌଳିକର ନାମକରଣ କରାଯାଇଛି ହେଲା। ତାପରେ ପ୍ରତୀକର ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷର ନେଇ ଗଠିତ। ତମେ ଦେଖ ପିଲେ, ଏ ଯେଉଁ ପ୍ରତୀକ ପିଲେ ରହିଲା, ପ୍ରତୀକ କିଏ ନା ଗୋଟେ ଗୋଟେ ହେଉଛି ଏଇଟା ଯେଉଁ ହାଇଡ୍ରୋଜେନ୍ ଗୋଟେ ପ୍ରତୀକ, ହିଲିୟମ ଗୋଟେ ପ୍ରତୀକ ତୁମେ ଦେଖିବ ଯଦି ମ୍ୟାକ୍ସିମମ୍ ଗୋଟେ ନହେଲେ ଯୋଡ଼େ ଅକ୍ଷର। ଯେଉଁଠି ମନେକର ଏଚ୍ ଆଇଲା, ହିଲିୟମରେ ଆଉ ଏଚ୍ ଖାଲି ଲେଖିଥିଲେ କ'ଣ ଡବଲ୍ ହେଇଯାଇଥାନ୍ତା, ତ ସେଥିପାଇଁ HE ଲେଖା ହେଇଛି। ଲିଥିୟମ LI, beryllium B ହେଲା। ବୋରନରେ ମନେକର ବି, ବେରିଲିୟମରେ ବି ଲେଖିଥାନ୍ତେ, ବୋରନରେ କ'ଣ ଭୁଲ ହେଇଥାନ୍ତା। ବୁଝିପାରୁଛ ନା ନାହିଁ? ତ ଗୋଟେ ଦୁଇଟା ଗୋଟେ ଦୁଇଟା ମିଶିକି ସବୁ ଅଛି, ଆଉ ଅଧିକ ନାହିଁ। ପ୍ରତୀକର ପ୍ରଥମ ଅକ୍ଷର ଦେଖ ପିଲେ, ପ୍ରତୀକ ଯେଉଁ ପିଲେ ଏଇଟା ଯେଉଁ ଲେଖା ହେଇଛି ଦେଖ ମୁଁ କେମିତି ଲେଖିଛି। ଦେଖ ଲିଥିୟମ ମୁଁ କେମିତି ଲେଖିଛି, ହିଲିୟମ କେମିତି ଲେଖିଛି ନା ପ୍ରଥମଟା ବଡ଼, ସେକେଣ୍ଡଟା ହେଉଛି ସାନ। ବୁଝିପାରୁଛ ନା ନାହିଁ? ପ୍ରତୀକର ପ୍ରଥମ ଅକ୍ଷର ହେଉଛି ବଡ଼, ସେକେଣ୍ଡ ଅକ୍ଷର ହେଉଛି ସବୁବେଳେ କ'ଣ ସାନ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ବଡ଼ ଅକ୍ଷର, ଦ୍ୱିତୀୟଟି ସବୁବେଳେ ଛୋଟ ଅକ୍ଷର। ଉଦାହରଣ ଅକ୍ସିଜେନ୍, ହାଇଡ୍ରୋଜେନ୍, ବେରିୟମ୍ ହେଲା। ବେରିୟମଟା କ'ଣ BA, barium ପିଲେ ଏଇଟା, ସେଇଟା ହେଉଛି ବେରିଲିୟମ୍, ସେଇଟା କନଫ୍ୟୁଜ୍ ହେବନି। ଏଇଟା ହେଉଛି ବେରିୟମ୍, ସେଇଟା ହେଉଛି ବେରିଲିୟମ୍, ଯେଉଁଟା BE। Barium ହେଉଛି କ'ଣ BA ଲେଖା ହେଇଛି କିନ୍ତୁ କ୍ୟାପିଟାଲ ଲେଖା ହେଇନି। ବ୍ରୋମିନ୍ BR, ନିଅନ୍ ହେଉଛି NE, NE ଏମିତି ଲେଖା ହେଇନି। ତାପରେ ମୌଳିକର ପ୍ରତୀକ ଗୁଡ଼ିକ ସେଗୁଡ଼ିକର ଲାଟିନ୍ ଭାଷାରେ ନାମକରଣ, ଯେମିତି ଆଇରନ୍ର ଲାଟିନ୍ ଭାଷା କ'ଣ ଫେରମ୍, ସୋଡ଼ିୟମର ହେଉଛି କ'ଣ ନେଟ୍ରିୟମ୍, Na ଲେଖିଲେନି ନେଟ୍ରିୟମ୍ ହେଲା। ଏଇଟା ପିଲେ ସର୍ଟ କୋଶ୍ଚିନ୍ ମନେ ରଖିବ, କାଲି ମୁଁ ଆଗ ପଚାରିବି। ପୋଟାସିୟମର ଲାଟିନ୍ ନାମ ହେଉଛି କେଲିୟମ୍, କେ। ପୋଟାସିୟମକୁ ଆମେ କ'ଣ ଲେଖୁଥିଲେ? କେ, କେଲିୟମ୍ ଆଇଛି। ପ୍ରତ୍ୟେକ ମୌଳିକର ଗୋଟିଏ ନାମ ଏକମାତ୍ର ରାସାୟନିକ ପ୍ରତୀକ ଅଛି। ପରମାଣୁକ ବସ୍ତୁତ୍ୱ, ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ସେହି ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ ହେଲା। ଦେଖ ପିଲେ, ଏଠି ମୌଳିକର ପ୍ରତୀକ, ମୌଳିକ ପ୍ରତୀକ ଯେମିତି aluminium Al, antimony Sb, argon Ar, arsenic As, barium Ba, beryllium ଦେଖ ପିଲେ BE, bismuth Bi। ଏଗୁଡ଼ା ସବୁ ମାନେ ଟୋଟାଲ ଆମର ମୌଳିକ ହେଉଛି 108ଟା। କେତେଟା ମୌଳିକ? 108ଟା। ତ ସେଇ ଅନୁସାରେ ଲେଖା ହେଇଛି ସବୁ, କିନ୍ତୁ ସଜେଇକି ଲେଖା ହେଇନି। ଏଠି ସବୁ ଆଲଫାବେଟିକାଲି ଲେଖା ହେଇଛି, ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖା ହେଇଛି, ଆଲଫାବେଟିକାଲି ଲେଖା ହେଇଛି। ଏଠି ଆଉ ଆମର ଆଟମିକ୍ ନମ୍ବର ପରମାଣୁ କ୍ରମାଙ୍କ ଅନୁସାରେ ଲେଖା ହେଇନି। କେତେକ ମୌଳିକ ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ସେଇ ନାମରେ ରହିଥିବା ଅନ୍ୟ ଗୋଟିଏ ଅକ୍ଷରକୁ ନେଇ ଗଠିତ। ଯେମିତି କ୍ଲୋରିନ୍ Cl, chlorine କ'ଣ CH ହେବା କଥା, କିନ୍ତୁ ଏଚ୍ ହେଉଛି ନ ଲେଖିକି Cl ଲେଖା ହେଇଛି। ମ୍ୟାଗ୍ନେସିୟମ୍ Ma ହେବା କଥା, କିନ୍ତୁ ଏଟା ନ ଲେଖିକି Mg ଲେଖା ହେଇଛି। କ'ଣ ଲେଖା ହେଇଛି? Mg ଲେଖା ହେଇଛି। ଅନ୍ୟ କେତେକ ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ। ଏଥିରେ କୌଣସି ମୌଳିକର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ଅନ୍ୟ ମୌଳିକର ବସ୍ତୁତ୍ୱ ନିଅନ୍ତି। ହେଲା, ଯେମିତି ବସ୍ତୁତ୍ୱ ଆମର କେମିତି ନିଅନ୍ତି ନା, ପ୍ରଥମେ ପିଲା ଯେଉଁ ବସ୍ତୁତ୍ୱ ନେଉଥିଲେ ସେଇଟା କେମିତି ନେଉଥିଲେ ମୁଁ ତୁମକୁ କହୁଛି। ନା ପ୍ରଥମେ କହିଲେ ଯେ ଅକ୍ସିଜେନର ମାନେ ବସ୍ତୁତ୍ୱ କେତେ ନା 16। କେତେ? 16। ପ୍ରଥମେ ଅକ୍ସିଜେନ ବାହାରିଥିଲା, ତ ସେଥିପାଇଁ ତ କହିଲେ ଆମେ କ'ଣ କରିବା ନା ଅକ୍ସିଜେନ ଯେଉଁ ବସ୍ତୁତ୍ୱ ରହିଲା 1/16 ଭାଗ ନେଇକି ସବୁ ମୌଳିକର ବସ୍ତୁତ୍ୱ ବାହାର କରିବା। ପ୍ରଥମେ ପିଲା ଅକ୍ସିଜେନ ମୌଳିକ, ଯେହେତୁ ଅକ୍ସିଜେନ ବାୟୁମଣ୍ଡଳରେ ଯବକ୍ଷାରଜାନ ପରେ ଅଧିକ ପରିମାଣରେ ମିଳେ, ତ ସେଥିପାଇଁ ଅକ୍ସିଜେନକୁ ପ୍ରଥମେ ବାହାର କରାଯାଇଥିଲା। ହେଲା, ତାପରେ ହେଉଛି କାର୍ବନ ବାହାରିଲା। ତ ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ପ୍ରଥମେ ବୈଜ୍ଞାନିକମାନେ ଏକକ ରୂପେ ନେଲେ। ବୁଝିପାରିଲ? କେତେ ଭାଗ? 1/16 ଭାଗ।
1/16 ଭାଗ।
1/16 ଭାଗ। ତାପରେ ବସ୍ତୁତ୍ୱକୁ ନେଲେ ବୈଜ୍ଞାନିକମାନେ ନେଲେ। ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। ସେଗୁଡ଼ିକ ହେଲା, ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରେ, କାହିଁକି ନା ଯେହେତୁ ବାୟୁମଣ୍ଡଳରେ ବହୁତ ପରିମାଣରେ ମିଳୁଛି, ଯୌଗିକ ସୃଷ୍ଟି କରେ। ଅନ୍ୟଟି କ'ଣ ନା ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତାହେଲେ 16 ଗୋଟେ କେଉଁ ନମ୍ବର? ଏକ ରହୁଛି ପୂର୍ଣ୍ଣ ସଂଖ୍ୟା, ମାନେ 16ଟା ଏମିତି ଗୋଟେ ସଂଖ୍ୟା ଯାହାର ବର୍ଗ ବାହାରି ପାରିବ, ଯାହାର ମାନେ ଭାଗ ଭାଗ ହରଣ କରିପାରିବ, ଯୁଗ୍ମ ସଂଖ୍ୟା ଅତି ସହଜ। ମନେକର 16 ଜାଗା ଥାନ୍ତା ହେଉଛି, ମନେକର ଥାନ୍ତା 19 ଥାନ୍ତା, ଗୋଟେ ହରଣ କଲାକୁ ତମକୁ ଟିକେ ମାନେ ଅକଳିଆ ହେଇନଥାନ୍ତା, ମାନେ ଦଶମିକରେ ବାହାରିଥାନ୍ତା।
ଆଜ୍ଞା।
ବୁଝିପାରୁଛ ନା ନାଇଁ? ତେଣୁକରି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଯେହେତୁ ଭଲ ହେଲା।
ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲେ, ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପରେ ଗ୍ରହଣ କଲେ। ପରେ ପରେ ଯେତେବେଳେ 1961 ମସିହା ବେଳକୁ ଯେତେବେଳେ ବାହାରିଲା ହେଉଛି କାର୍ବନ ବିଷୟରେ ସମସ୍ତେ ଜାଣିଥିଲେ, ସେ କହିଲେ କାର୍ବନ ନେବା। ତାହେଲେ କାର୍ବନର ପରମାଣୁ କ୍ରମାଙ୍କ କେତେ? 6। ଦେଖ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତାର ବସ୍ତୁତ୍ୱ କେତେ ନା 12। କେତେ? 12। କିନ୍ତୁ ଅକ୍ସିଜେନର ପରମାଣୁ କ୍ରମାଙ୍କ 8, କେତେ ହେଲା? 16। ଏଇ ଯେଉଁ ପ୍ରଥମରୁ 20ଟା ପିଲା ମୌଳିକ ବସ୍ତୁତ୍ୱ ଆରାମରେ ମନେ ରହିବ। କେମିତି ବସ୍ତୁତ୍ୱ ମନେ ରହିବ ମୁଁ ତୁମକୁ ଟ୍ରିକ୍ ବତାଉଛି। ନା ହାଇଡ୍ରୋଜେନର 1 ରହିଲା, ହିଲିୟମର କେତେ? 2 ଅଛି, ତ 4 ଆସିବ। ଲିଥିୟମର କେତେ ହେଲା? 3 ଅଛି, କେତେ ଆସିବ ନା ଏଇଟା 6। ବେରିୟମ, ଏଇଟା ପିଲେ ଦେଖ, ଯେଉଁଗୁଡ଼ାକ ସବୁ କ'ଣ ଅଛି, ଯୁଗ୍ମ ସଂଖ୍ୟା ଅଛି, ତାକୁ ସବୁ ଡବଲ କରିଦେବ। କ'ଣ କରିଦେବ? ଡବଲ କରିଦେବ। ଗୋଟାଏ ଗୋଟାଏ ହେଉଛି ଏକ୍ସେପସନ୍, ହେଲା। ଆଉ ଯେଉଁଗୁଡ଼ାକ ଅଯୁଗ୍ମ ସଂଖ୍ୟା ଅଛି ତାକୁ ଡବଲ କରିକି 1 ମିଶାଇବ। ଗୋଟାଏ ଗୋଟାଏ ଏକ୍ସେପସନ୍, ଯେମିତି ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି 14, କିନ୍ତୁ ଯେହେତୁ ମୌଳିକ ସଂଖ୍ୟା ମାନେ ଅଯୁଗ୍ମ ସଂଖ୍ୟା, ତ ଡବଲ କରିକି 1 ମିଶାଇବ, ହେଲା। ଡବଲ କରିକି 1 ମିଶାଇବ। ଏଇଟା ଆମେ ଦେଖିବା, ଆଗକୁ ଅଛି ଏଇଟା, ସେଥିପାଇଁ ଏବେ କହୁନି, କାରଣ ଏଠି ଅଛି ଯାଇକି କେଉଁଠି ଅଛି, ଲାଷ୍ଟକୁ ଦେଇଥିଲା, ଏଇଠି ଗୋଟେ ଦେଇଥିଲା ପରା, ଏଇଠି ଗୋଟେ ଦେଇନଥିଲା, ସବୁ ଲେଖା ହେଇଥିଲା।
ସାର୍, ତା ଏ ଆ ପର ବିଷୟଟାରେ ଅଛି। 39 ପେଜ ନେଲେ ହେଲା।
ଗତି ବିଷୟରେ କୋଉଠି ଆସିବ? ଗତି ବିଷୟ ନା।
ନାଇଁ, 9 8ରେ ବା ହେଇ। ଆଉ ଗୋଟେ 53 ପେଜ ଦେଇଛି, 53 ପେଜରେ।
ଆରେ ଏ ବହିରେ କ'ଣ ନାହିଁ କିରେ? ଏ ବହିରେ କ'ଣ ସବୁ ଓଲଟା ପୁଲଟା କରିନେଇଛି? ଆରେ ଏ ବହିଟା ମୁଁ ସେଇଥିପାଇଁ କନଫ୍ୟୁଜ୍ ହେଉଛି, ଜାଣିଲ ପିଲେ। ଏ ବହିଟା ଦେଖ, ଏଇଟା 44 ପେଜ, ଏଇଟା ଅଛି 85 ପେଜ। ମୁଁ କହିଲି କ'ଣ ଏଇଟା, ଏଇଠି କୋଉଠି ଗୋଟେ ଥିଲା, କୁଆଡ଼େ ପଳେଇଲା, କୁଆଡ଼େ ମିଳୁନି କ'ଣ?
ଆଜ୍ଞା। ଆଜ୍ଞା।
ମୁଁ ସେଇଟା ଖୋଜୁଛି, ମୁଁ କହିଲି ଏଇଠି କୋଉଠି ଗୋଟେ ଥିଲା, ମିଳୁନି କ'ଣ? ସେ ଯାଇକି 85 ପେଜ ସାଢ଼େ କୁଆଡ଼େ ପଳେଇଛି, ଆଉ ସେ କୋଉଠି ମିଳିବ? ଏଇଟା କେତେ? 45, 44, ଆରେ 91 କ'ଣ ବାହାରିଲା? ହଁ, ଏଇଟାରେ ଦେଇଛି 53 ପୃଷ୍ଠାରେ।
ଏଇଠି।
କେତେ ଦେଇଛି? 53 ପୃଷ୍ଠାରେ ଦେଇଛି, ହେଲା।
ଆଜ୍ଞା ସାର୍, ଏଇଟା ଆମେ ଦେଇଛନ୍ତି ପ୍ରୋଜେକ୍ଟ କରିବା ପାଇଁ ସ୍କୁଲରେ।
ଏଇଟା ଦେଇଛି କ'ଣ? ଏଇଟା ଦେଇଛି ପରମାଣୁ ଆଟମିକ୍ ନମ୍ବର କେବଳ ଦେଇଛି, ଏଠି ଆଉ ବସ୍ତୁତ୍ୱ ଦେଇନି। କ'ଣ ଦେଇନି? ଏଠି ଆଉ ବସ୍ତୁତ୍ୱ ଦେଇନି, ଏଠି ଖାଲି ଦେଇଛି କେଉଁ ସେଲ୍ରେ କେତେଟା ରହିବ, ହେଲା। ଏଠି ଖାଲି ପରମାଣୁ କ୍ରମାଙ୍କ ନେଇକି କରାହେଇଛି 18, ତାକୁ କେମିତି ସଜେଇବ, ସଜେଇ ମୋ ମୁଣ୍ଡ ଖରାପ କରିସାରିଲେଣି। କୋଶ୍ଚିନ୍ ପେଜ୍ ସବୁ ଏ ବହି ଗୁଡ଼ାକ ସବୁ ଯେଉଁ ଛାପୁଛନ୍ତି, ପେଜ୍ ଏପଟ ସେପଟ କରିଦେଉଛନ୍ତି, ଆଉ ମୁଁ ସେଇଥିପାଇଁ ଖୋଜୁଛି ଗଲା, ଆଉ ମୁଁ କହିଲି କେଉଁଠି ରହିଲା, କାଇଁ ମିଳିଲାନି, ଏଇଠି କେଉଁଠି ଦେଖିଥିଲି। ଆଚ୍ଛା ହଉ, ତାପରେ 1961 ମସିହାରୁ C12 ବା କାର୍ବନ 12 ସମବାୟବ, ସମବାୟ ମାନେ ଆଇସୋଟୋପ୍। ଆଇସୋଟୋପ୍ ମାନେ କ'ଣ ଜାଣିଛ ନା? ଆଇସୋଟୋପ୍ ମାନେ ହେଉଛି କ'ଣ ନା ଯାହାର ପରମାଣୁ କ୍ରମାଙ୍କ ସମାନ ଆଉ ବସ୍ତୁତ୍ୱ ହେଉଛି ଅଲଗା ଅଲଗା, ହେଲା, ସେଇଟା କହନ୍ତି ଆଇସୋଟୋପ୍। ଆଇସୋଟୋପ୍ କ'ଣ ପିଲେ? ଆଇସୋଟୋପ୍ କ'ଣ ନା ଯେଉଁ ମୌଳିକର ପରମାଣୁ କ୍ରମାଙ୍କ ସମାନ କିନ୍ତୁ ପରମାଣୁ କ୍ରମାଙ୍କ ସମାନ ଓ ବସ୍ତୁତ୍ୱ ଭିନ୍ନ ଭିନ୍ନ, ବସ୍ତୁତ୍ୱ ଭିନ୍ନ ଭିନ୍ନ, ତାହେଲେ ସେଇଟା ହେବ କ'ଣ?
ଭିନ୍ନ।
ଆଇସୋଟୋପ୍। କେମିତି କାର୍ବନ, ଯେମିତି କାର୍ବନ 6 12, କାର୍ବନ 6 13, ହେଲା, କାର୍ବନ 6 14, ତିନିଟା ଗୋଟେ କାର୍ବନ ଆସୁଛି। ତାହେଲେ ଏଠି ଦେଖ ପରମାଣୁ କ୍ରମାଙ୍କ 6 6 6, କିନ୍ତୁ ବସ୍ତୁତ୍ୱ 12 13 14, ତ ଏଇଟା ଗୋଟେ ଆଇସୋଟୋପ୍, ହେଲା। ତ କାର୍ବନ 12ଟାକୁ ଆମେ ନେଇଛେ, ବିଶ୍ୱବ୍ୟାପୀକୁ ବ୍ୟବହାର କରାଗଲା। C12ର ପରମାଣୁକ ବସ୍ତୁତ୍ୱ ହେଉଛି 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବୋଲି କୁହାଯାଏ, ହେଲା, ବା ପାରମାଣବିକ ବସ୍ତୁତ୍ୱ ଏକକ, ଯାହାକୁ ଇଂଲିଶରେ ଆଟମିକ୍ ମାସ୍ ୟୁନିଟ୍ ବା AMU କୁହାଯାଏ। ଏବେ ଏହି ଏକକକୁ ୟୁ ଲେଖାଯାଇଛି। କ'ଣ ଲେଖାଯାଇଛି? ୟୁ ଲେଖାଯାଇଛି। ଏକ C12 ପରମାଣୁର 1/12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ, ହେଲା। ଆନୁପାତିକ ମାନେ କ'ଣ? ତମେ ଯଦି ମନେକର ଆମେ କାହାର ଗୋଟେ ବାହାର କରିବା, ଯେମିତି ପାରମାଣବିକ ବସ୍ତୁତ୍ୱ ଉକ୍ତ ମୌଳିକର ପରମାଣୁର ବସ୍ତୁତ୍ୱ ଇଣ୍ଟୁ C12ର ପରମାଣୁର ବସ୍ତୁତ୍ୱ 1/12 ଭାଗ, ହେଲା। C12ର ପରମାଣୁ ବସ୍ତୁତ୍ୱ କେତେ ନା ସେଇ 12, ତାର 12 ଭାଗ। ମୋତେ ଏଇଟା କାହିଁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ମାନେ ହେଲା ଦେଖ, C12ର ପରମାଣୁର ବସ୍ତୁତ୍ୱ କେତେ ଲେଖିଲା ଏଠି? ଲେଖିଲା ଉପରେ କେତେ? ମୋ ଆଙ୍ଗୁଠି ଦେଖ ଯେଉଁଠି, ସେଠି ଲେଖିଲା କେତେ? 12। କେତେ ଲେଖିଲା? 12। ତ C12 ପରମାଣୁ ବସ୍ତୁତ୍ୱର 1/12 ଭାଗ, ତାମାନେ 12 12 କଟେଇଲେ ତଳେ କେତେ ରହିଲା?
ଆଜ୍ଞା।
1 ରହିଲା। ତ ସେମିତି ଖାଲି ତଳେ 1 ଲେଖିଦେଲେ କ'ଣ ହେଇନଥାନ୍ତା? ବୁଝିପାରୁଛ ନା ନାହିଁ?
ଆଲେ ପିଲେ, ତଳେ ଏକ ଲେଖିଥିଲେ ହେଇନଥାନ୍ତା ନା? ମୋ କଥା ବୁଝିପାରୁନ? ମୁଁ ଯାହା କହୁଛି।
ଆଜ୍ଞା ସାର୍।
ଆଜ୍ଞା।
ବୁଝିପାରୁଛ ନା ବୁଝିପାରୁନ କି ପିଲେ?
ଆଜ୍ଞା ସାର୍, ବୁଝିହେଲା।
ମାନେ ସିଏ କହୁଛନ୍ତି, ସିଏ କ'ଣ କହିଲେ?
ଆଜ୍ଞା।
ସିଏ କହିଲେ ପରମାଣୁର ବସ୍ତୁତ୍ୱ ମାନେ ଯାହା ବିଷୟରେ ପଚରା ଯାଇଥିବ ବାଇ କ'ଣ C12, ପରମାଣୁର ବସ୍ତୁତ୍ୱର 1/12 ଭାଗ। ଭଲ କି ଦେଖ, 1/12 ଭାଗ। ତାହେଲେ C12ର ପରମାଣୁର ବସ୍ତୁତ୍ୱ କେତେ? ଏଇତକର ବସ୍ତୁତ୍ୱ କେତେ ନା ତମେ ଜାଣିଛ 12। ର ମାନେ ଗୁଣନ, 1/12 ମାନେ 1/12। ତ କଟିଗଲା ପରେ ତଳେ କେତେ ରହିଲା? ଏକ ରହିଲା।
ଏକ।
ଏକ ତଳେ ଯଦି ଏକ ରହିଲା, ତାହେଲେ ଉପରେ ଯେଉଁ ପରମାଣୁ ଆସିବ ତାର ଯେତିକି ବସ୍ତୁତ୍ୱ ତାର ସେତିକି ବାହାରିବ। ତ ଏଠି କେତେ ଗୁଡ଼ାଏ ମୌଳିକ ଦେଇଛି, ଯେମିତି ହାଇଡ୍ରୋଜେନର 1, କାର୍ବନର 12, ନାଇଟ୍ରୋଜେନର 14, ଅକ୍ସିଜେନର 16, ଫ୍ଲୋରିନର 19 ହେଲା। ଫ୍ଲୋରିନର କେତେ ଆସୁଛି? 9 ଆସୁଛି। 9 ଦୁଗୁଣେ 18, 1 19 ହେଲା। ତାପରେ ଫ୍ଲୋରିନ୍, ସୋଡ଼ିୟମର 11, 11 ଦୁଗୁଣେ 22, 1 23। ଏମିତି ଡବଲ କରିକି ଗୋଟେ ମିଶାଇବ, ସବୁଥିରେ ନୁହଁ, ଏଇଟା କିଛି ମାନଙ୍କ ପାଇଁ ହେଲା। ମାଗ୍ନେସିୟମର 12 ଦୁଗୁଣେ 24। ଯୁଗ୍ମ ଗୁଡ଼ାକ ଡବଲ କରିଦେବ, ଅଯୁଗ୍ମ ଗୁଡ଼ାକ ହେଉଛି ଡବଲ କରିକି ଏକ ମିଶାଇବ। ସଲଫର କେତେ ନା ଆମର ହେଉଛି 16, 16 ଦୁଗୁଣେ କେତେ? 32। କିନ୍ତୁ କ୍ଲୋରିନ୍ର ହେଉଛି 17, 17 ଦୁଗୁଣେ 34, 1 35। କେଉଁଠି କେଉଁଠି 35 ନିଆଯାଉଛି, କେଉଁଠି କେଉଁଠି 15, ମାନେ 35.5 ନିଆଯାଉଛି। ଆର୍ଗନ ହେଉଛି କେତେ? 18। କିନ୍ତୁ ଆର୍ଗନର ହେଉଛି ପିଲେ 40 ଆସିବ। ପୋଟାସିୟମର 39, ଆର୍ଗନ ହେଉଛି 40 ଆସିବ, ପୋଟାସିୟମର ହେଉଛି 39 ଆସିବ, କ୍ୟାଲସିୟମର ହେଉଛି 14 ଆସିବ ହେଲା। ତ ଆର୍ଗନ ଆଉ କ୍ୟାଲସିୟମ ଏଇଟା ଦେଇନି, କିନ୍ତୁ ଆର୍ଗନ କ୍ୟାଲସିୟମ ସେଟା ହେଉଛି ଆଇସୋ ବାରରେ ଯିବ ହେଲା। କେଉଁଥିରେ ଯିବ? ଆଇସୋ ବାରରେ ପଳେଇବ।
ବାର।
କେଉଁଥିରେ ପଳେଇବ? ଆଇସୋ ବାରରେ ପଳେଇବ।
ବାର।